ଏସ୍ଏମ୍ସି ପାୱାର ଜେନେରେସନ୍ କାରଖାନାରେ ଦୁର୍ଘଟଣାରେ ଗୁରୁତର ହୋଇଥିବା ଶ୍ରମିକ ମହାବୀର ମାଝୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଝାରସୁଗୁଡ଼ା ହିରମାସ୍ଥିତ ଏସ୍ଏମ୍ସି ପାୱାର ଜେନେରେସନ୍ କାରଖାନାରେ କାମ କରୁଥିବା ବେଳେ ତରଳ ଉତ୍ତପ୍ତ ଲୁହାରେ ପୋଡ଼ି ହୋଇ ଶ୍ରମିକ ଗୁରୁତର ହୋଇପଡ଼ିଥିଲେ। ସଙ୍କଟାପନ୍ନ ଅବସ୍ଥାରେ ଶ୍ରମିକ ମହାବୀର ମାଝୀଙ୍କୁ ପ୍ରଥମେ ବୁର୍ଲାରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ରାଉରକେଲା ଆଇଜିଏଚ୍ ହସ୍ପିଟାଲକୁ ପଠାଯାଇଥିଲା। ଗତ ରାତିରେ ଏସ୍ଏମ୍ସି କାରଖାନାର ବ୍ଲାଷ୍ଟ ଫର୍ନେସରେ କାର୍ଯ୍ୟ କରୁଥିବା ବେଳେ ଏକ ଉତ୍ତପ୍ତ ଲୁହା ପିଣ୍ଡ ମହାବୀର ଉପରେ ପଡ଼ିଯିବାରୁ ତାଙ୍କ ଶରୀରର ଶତକଡ଼ା 70% ଅଂଶ ଜଳିଯାଇଥିଲା। ଏହି ଦୁର୍ଘଟଣା ଯୋଗୁଁ କାରଖାନାରେ ନିରାପତ୍ତା ନିୟମକୁ ପାଳନ କରାଯାଇନାହିଁ ବୋଲି ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଏହି କାରଖାନାରେ ବାରମ୍ବାର ଦୁର୍ଘଟଣା ଘଟିବା ଓ ଶ୍ରମିକ ମୃତ୍ୟୁ ଘଟିଥିବା ନଜିର ରହିଥିଲେ ମଧ୍ୟ କର୍ତ୍ତୃପକ୍ଷଙ୍କର ଚେତା ପଶୁନାହିଁ। ଏହି ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ଶ୍ରମିକ ମହାବୀରଙ୍କ ଘର ସମ୍ବଲପୁର ଜିଲ୍ଲା ଯୁଯୁମୁରା ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ କାରଖାନା ପକ୍ଷରୁ କେହି ମୁହଁ ଖୋଲୁନଥିବା ବେଳେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା କୁହାଯାଉଛି। Bureau report, NFTV.